କାମ ଦେଉନି ସୁଭଦ୍ରା ପ୍ଲାନ୍। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ କମୁଛନ୍ତି ସୁଭଦ୍ରା ହିତାଧିକାରୀ। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ହିତାଧିକାରୀଙ୍କ ସଂଖ୍ୟା 19,213 କମିଗଲାଣି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ଏ ସଂଖ୍ୟା 3,01,928କୁ ଖସି ଆସିଥିଲା। ସେହିପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 2,87,686କୁ ଖସିଯାଇଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ନୂଆ ହିତାଧିକାରୀ ଯୋଡ଼ି ହେଉଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା କମୁଥିବା କୁହାଯାଉଛି। Bureau report, News Alert 24x7।